ପାଣି ଭିତରେ କୁମ୍ଭୀର କଥା ଶୁଣିଲେ ପିଲା ତ ପିଲା, ବଡ଼ଙ୍କ ମନରେ ମଧ୍ୟ ଭୟ ଚାଲିଆସେ, ଦେହ ଶୀତେଇ ଯାଏ। ହେଲେ ଜଣେ ୬ ବର୍ଷର ବାଳିକା ତାର ୧୦ ବର୍ଷୀୟ ବଡ଼ ଭଉଣୀକୁ କୁମ୍ଭୀର ମୁହଁରୁ ବଞ୍ଚାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେନ୍ଦ୍ରାପଡ଼ା ରାଜନଗର ବାଙ୍କୁଆଳ ଗାଁର ମମତାଙ୍କ ସାହସିକତାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା।
ମାତ୍ର ୬ ବର୍ଷ ଝିଅର କୁମ୍ଭୀର ସହ ମୁହାଁମୁହିଁ। ୧୦ ବର୍ଷର ବଡ ଭଉଣୀକୁ କୁମ୍ଭୀର ମୁହଁରୁ ବଞ୍ଚାଇ ଆଣିଲା ୬ ବର୍ଷର ଝିଅ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ। ଏଭଳି ଜଣେ ବାଳିକାର ଉପସ୍ଥିତି ବୁଦ୍ଧି ଓ ଅଦମ୍ୟ ସାହସ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାଙ୍କୁଆଳ ଗାଁରେ। ଗାଁର ଅଭୟ ଦଳାଇଙ୍କ ବଡ଼ ଝିଅ ଅଶାନ୍ତି ଓ ସାନ ଝିଅ ମମତା ଘର ପଛପଟ ବାଡ଼ିରେ ଖେଳିବା ପରେ ଧୋଇହେବା ପାଇଁ ବାଡ଼ି ପୋଖରୀକୁ ଯାଇଥିଲେ। ପୋଖରୀ ଭିତରେ ଲୁଚି ରହିଥିବା ୫ ଫୁଟ ଲମ୍ବର ବଉଳା କୁମ୍ଭୀର ହଠାତ୍ ଅଶାନ୍ତିଙ୍କ ହାତକୁ ଝାମ୍ପି ଧରିଥିଲା। ଅଶାନ୍ତିଙ୍କୁ ପୋଖରୀ ଭିତରକୁ ଟାଣି ନେବାକୁ ଉଦ୍ୟମ କଲାବେଳେ ସେ ଜୋରରେ ଚିତ୍କାର କରିଥିଲେ। ପାଖରେ ଥିବା ମମତା ଉପସ୍ଥିତ ବୁଦ୍ଧି ଖଟାଇ ଅଶାନ୍ତିଙ୍କ ହାତକୁ ଟାଣି ଧରିଥିଲା। ହେଲେ କୁମ୍ଭୀର ବଳ ଆଗରେ ଭଉଣୀକୁ ଛଡ଼ାଇ ପାରିନଥିଲେ। ତଥାପି ଉଦ୍ୟମ ଜାରି ରଖି କୁମ୍ଭୀର ପେଟକୁ ମାରି ଚାଲିଥିଲେ ଲାତ। ଗୋଇଠା ମାଡ଼ ଖାଇ କୁମ୍ଭୀର ଅଶାନ୍ତିକୁ ଛାଡ଼ି ଦେଇଥିଲା। ବଞ୍ଚି ଯାଇଥିଲା ଅଶାନ୍ତିଙ୍କ ଜୀବନ।
କୁମ୍ଭୀର ତା ହାତକୁ ଟାଣିଲା, ମୁଁ ତା ହାତ ଗୋଟେ ପଟ ଟାଣିଲି, କୁମ୍ଭୀର ତା ହାତ ଗୋଟେ ଟାଣିଲା, ସେ ସେଠୁ ତା ହାତ ଛାଡ଼ିଦେଲା, କାମୁଡ଼ିଲା, ହାତ ଛାଡ଼ିଦେଲା, କାନ୍ଦି କାନ୍ଦି ଘରକୁ ପଳେଇଲା ଡେଇଁକି। କୁମ୍ଭୀର ଟାଣିଛି, ତାପରେ କୁମ୍ଭୀର ମୋ ହାତକୁ ଛାଡ଼ିଦେଲା, ତାପରେ ଆମେ କାନ୍ଦି କାନ୍ଦି ଦି ଜଣ ପଳେଇଗଲୁ।
କୁମ୍ଭୀର ଆକ୍ରମଣରେ ଅଶାନ୍ତିଙ୍କ ଡାହାଣ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଅଶାନ୍ତିଙ୍କ ଅବସ୍ଥା ଭଲ ଅଛି। ପରିବାର ଲୋକେ ସ୍ଥାନୀୟ ବନ ବିଭାଗକୁ ଖବର ଦେବା ପରେ ପୋଖରୀରୁ କୁମ୍ଭୀରକୁ ଧରାଯାଇ ସ୍ଥାନୀୟ ନଦୀରେ ଛଡ଼ାଯାଇଛି।
କାନ୍ଦୁଚିନି, ରଡି ମାରୁଚିନି। ଆମେ ଦୌଡ଼ିକି ଯିବା ବେଳକୁ ଝିଅ ତାର ଟାଣି ଘୁଷାରି ତାକୁ ଉଠେଇକି ଘିନିକି ଆଇଚିନି, ରକ୍ତ ଫକ୍ତ ନଉଝୋଳ କରିଦେଇଚିନି।
କୁମ୍ଭୀର ଧରି ସାରିଲା ପରେ ଛୋଟ ଭଉଣୀ ଆଗେ ତାକୁ ବଞ୍ଚେଇଲା। ଛୋଟ ପିଲାଟା ବହୁତ ସାହସ କାମ କରିଛି, ଆଉ ସେଥିପାଇଁ ତାକୁ ଧନ୍ୟବାଦ ଦେବା କଥା।
ଓ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃସାହସିକ କାର୍ଯ୍ୟକ୍ରମ, କାରଣ ଏତେ ଛୋଟ ଛୁଆଟେ ତାର ଭଉଣୀର ଜୀବନ ପାଇଁ ସେ ଯୋଉ ଦୁଃସାହସିକ କାମ କଲା, ନିଶ୍ଚିନ୍ତ ଭାବରେ ସେ ଧନ୍ୟବାଦର ପାତ୍ର ଏବଂ ଆମେ ଧନ୍ୟବାଦ ଦେଉଛୁ।
କୁନି ଝିଅ ମମତାର ସାହସିକତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମମତାଙ୍କ ଦୁଃସାହସିକତା ପାଇଁ ତାଙ୍କୁ ମିଳୁଛି ଶୁଭେଚ୍ଛା ଓ ପ୍ରଶଂସା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର ଓ ରାଜକନିକାର ପ୍ରାୟ ସବୁ ନଦୀରେ ମାଳମାଳ କୁମ୍ଭୀର ଥିବାବେଳେ ଏହା ଜନବସତିରେ ଥିବା ବିଭିନ୍ନ ନାଳ ଓ ପୋଖରୀରେ ପଶିବା ସହ ଆକ୍ରମଣ କରୁଛନ୍ତି। ତେଣୁ ବନ ବିଭାଗ ଏମାନଙ୍କୁ ଧରି ନଦୀରେ ଛାଡ଼ିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।